ଅଦାଲତରେ ସରକାରଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଦୁଇ ପବ୍ଲିକ ପ୍ରୋସିକ୍ୟୁଟରଙ୍କ ମଧ୍ୟରେ ଦୈନିକ ପ୍ରାପ୍ୟ ବା ଫି ଦୁଇ ଭାଗ ହେବ ନାହିଁ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଆଇନ ବିଭାଗ ବିଜ୍ଞପ୍ତିକୁ ଖାରଜ କରିଛନ୍ତି। ଗୋଟେ ଅଦାଲତରେ ଦୁଇ ଜଣ ପ୍ରସିକ୍ୟୁଟର ନିୟୋଜିତ ହୋଇଥିଲେ ସମ୍ପୃକ୍ତ ଦିନର ଫି ଦୁଇ ଜଣଙ୍କ ଭିତରେ ସମାନୁପାତିକ ଭାବରେ ଭାଗ କରାଯିବା ବେଆଇନ ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ଆବେଦନକାରୀ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ବା ଏପିପିଙ୍କୁ ତାଙ୍କ 50% ଫି 6% ସୁଧ ସହିତ 8 ସପ୍ତାହ ଭିତରେ ସରକାର ପ୍ରଦାନ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଯଦି ଏଥିରେ ଅବହେଳା କରାଯାଏ, ତେବେ ଆବେଦନକାରୀ 9% ସୁଧ ସହିତ ପ୍ରାପ୍ୟ ପାଇବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ ନାରାୟଣ ମୁନିଙ୍କ ଅଦାଲତର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀଙ୍କୁ ଏପିପି ଭାବରେ 3 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିବା ନେଇ 2006 ଜୁଲାଇ 17ରେ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2006 ଜୁଲାଇ 28ରୁ 2009 ସେପ୍ଟେମ୍ବର ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ସେ 1,71,200 ଟଙ୍କା ବିଲ୍ ଦାଖଲ କରିଥିଲେ। କିନ୍ତୁ ଆବେଦନକାରୀଙ୍କୁ ବିଲ୍ର ଠିକ୍ ଅଧା ପରିମାଣ 85,600 ଟଙ୍କା ଫି ବାବଦରେ ପ୍ରଦାନ କରାଯାଇଥିଲା। 2011 ନଭେମ୍ବର 9ରେ ଆବେଦନକାରୀ ଏହି ପ୍ରସଙ୍ଗରେ ଏକ ଲିଗାଲ ନୋଟିସ୍ ପଠାଇଥିଲେ। ସରକାରଙ୍କ ପକ୍ଷରୁ ଜବାବରେ ସ୍ପଷ୍ଟ କରାଯାଇଥିଲା ଯେ ଆବେଦନକାରୀଙ୍କ ସହିତ ଆଉ ଜଣେ ଏପିପିଙ୍କୁ ମଧ୍ୟ ଆସ୍କା ଜେଏମ୍ଏଫ୍ସି ଅଦାଲତରେ ସରକାରଙ୍କ ପକ୍ଷରୁ ନିୟୋଜିତ କରାଯାଇଥିଲା। 2004ର ବିଜ୍ଞପ୍ତି ଅନୁସାରେ ଗୋଟେ ଅଦାଲତରେ ନିୟୋଜିତ ଦୁଇ ପ୍ରସିକ୍ୟୁଟରଙ୍କ ମଧ୍ୟରେ ଫି ଦୁଇ ଭାଗ କରାଯାଇଥିଲା। ଫି ଭାଗ ନେଇ କୌଣସି ବ୍ୟବସ୍ଥା ଆଇନରେ ନଥିବା ବେଳେ ଆଇନ ବିଭାଗ ପକ୍ଷରୁ ଏପରି ବିଜ୍ଞପ୍ତି ଜାରି କରାଯିବା ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। Bureau report, Odisha mobile TV.